ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 18 ତାରିଖ, ସୋମବାର। ଆଜିକା ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତେଇବି ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ଯାହା ଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଯାହାକି ଆଜି ଟିକଟକ୍, ବାତ୍ୟା ଆଉ ଲକଡାଉନ୍ 4କୁ ନେଇକି ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି। ଚାଲନ୍ତୁ ଦେଖିନେବା ଆଜିର କ'ଣ ଟପ୍ ନ୍ୟୁଜ୍ ରହିଛି। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ତାଲାବନ୍ଦକୁ ନେଇକି ବଡ଼ ଖବର ରହିଛି। ଦେଶରେ ମେ ମାସ 31 ଯାଏଁ ବଢ଼ିଲା ତାଲାବନ୍ଦ ବା ଲକଡାଉନ୍ ଅବଧି, ଯାହାକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଚାଲନ୍ତୁ ଦେଖିନେବା ତାଲାବନ୍ଦ 4ରେ ବା ଲକଡାଉନ୍ 4ରେ କ'ଣ ସବୁ ବନ୍ଦ ରହିବ, କ'ଣ ସବୁ ଖୋଲା ରହିବ। ପ୍ରଥମେ ଦେଖିନିଅନ୍ତୁ କ'ଣ ସବୁ ବନ୍ଦ ରହିବ। ପୂର୍ବପରି ବନ୍ଦ ରହିବ ମେଟ୍ରୋ ସେବା, ସ୍କୁଲ, କଲେଜ, ସେହିପରି ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ, ସିନେମା ହଲ୍ ବନ୍ଦ ରହିବ। ଜିମ୍ ମଧ୍ୟ ବନ୍ଦ ରହିବ। ଦେଶରେ ଥିବା ସମସ୍ତ ଥିଏଟର, ପାର୍କକୁ ବନ୍ଦ ରଖିବାକୁ ଗାଇଡଲାଇନ୍ ଜାରି କରାଯାଇଛି। ସେହିପରି ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ସେବା ମଧ୍ୟ ବନ୍ଦ ରହିବ। ଆଉ ଧର୍ମସ୍ଥଳ ଗୁଡ଼ିକ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ, ଯେପରିକି ମନ୍ଦିର ସବୁ ଯେପରିକି ବନ୍ଦ ରହିବ। ଯେପରିକି ସବୁ ଧର୍ମସ୍ଥଳ ଅଛି, ଶ୍ରଦ୍ଧାଳୁଙ୍କ ପାଇଁ ସବୁ ବନ୍ଦ ରହିବ ବୋଲି ସୂଚନା ରହିଛି। ତ ବର୍ତ୍ତମାନ ସବୁ ଦେଖିବା କ'ଣ ସବୁ ଖୋଲା ରହିବ। ତ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଭିତରେ ରାଜ୍ୟ ଭିତରେ ବୁଝାମଣା ଭିତରେ ବସ୍ ଚାଲିପାରିବ। ତେବେ ରାଜ୍ୟ ଭିତରେ ବସ୍ ଚଳାଚଳ ନେଇ ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେବେ। ନିୟମ ଭାଙ୍ଗିଲେ ବିପର୍ଯ୍ୟୟ ପରିଚାଳନା ଅନୁସାରେ ପଦକ୍ଷେପ ନିଆଯିବ। ତା ସହିତ ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ଯେଉଁଟାକି ପୂର୍ବରୁ ଥିଲା, ସେଇ କର୍ଫ୍ୟୁ ଜାରି ରହିବ ଲକଡାଉନ 4ରେ ବୋଲି ସୂଚନା ରହିଛି। ଅବରୋଧ ଅଞ୍ଚଳରେ କେବଳ ଅତି ଆବଶ୍ୟକ ବିଧିଗୁଡ଼ିକୁ ଅନୁମତି ମିଳିପାରିବ। କୌଣସି ସ୍ଥାନରେ ବି ମାଲ ପରିବହନକୁ ବାଧା ଦିଆଯିବ ନାହିଁ। ମାଲ ପରିବହନ ସବୁ ଜାଗାରେ ହୋଇପାରିବ। ଆଉ ଆରୋଗ୍ୟ ସେତୁକୁ ଡାଉନଲୋଡ କରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ସର୍ବସାଧାରଣ କର୍ମସ୍ଥଳ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାହାଘର କାର୍ଯ୍ୟରେ 50 ଜଣ ଯୋଗ ଦେଇପାରିବେ। ଯଦି ଲକଡାଉନ ପିରିୟଡ଼ରେ କାହାର ବାହାଘର ହେବାର ଅଛି, ତାହେଲେ 50 ଜଣ ଯୋଗ ଦେଇପାରିବେ, 50 ଜଣରୁ ଅଧିକ ଯୋଗ ଦେଇପାରିବେନି। ତା ସହିତ ଯେଉଁ ପ୍ରକାର ସବୁ ନିୟମ ଅଛି, ମାସ୍କ ପିନ୍ଧିବା, ସେମାନେ ଦୂରତା ମେଣ୍ଟେନ୍ କରିବା, ତ ସେଗୁଡ଼ାକ ଆପଣ ନିହାତି ମାନିବା ଦରକାର। ତ ସେହିପରି ଅନ୍ତିମ ସଂସ୍କାର ସେହିପରି 20 ଜଣ ଯୋଗ ଦେଇପାରିବେ ବୋଲି ସୂଚନା ରହିଛି। ସର୍ବସାଧାରଣ ସ୍ଥାନରେ ମଦ, ପାନ, ଗୁଟଖା ଖାଇବା ମନା। ଗୋଟିଏ ଦୋକାନରେ ଏକା ସମୟରେ 5ରୁ ଅଧିକ ରହିପାରିବେନି ବୋଲି କୁହାଯାଇଛି। ମାନେ ଗୋଟିଏ ଦୋକାନରେ 5ରୁ ଅଧିକ ଠିଆ ହୋଇପାରିବେ ନାହିଁ। ଏଇଟା ରହିଲା ଲକଡାଉନ 4ର ନିୟମ ଆଉ ରେଗୁଲେସନ, ଯେଉଁଟା ସମସ୍ତେ ନିହାତି ଜାଣିବା ଦରକାର। 2 ନମ୍ବର ଅପଡେଟ୍ ଅଛି ବାତ୍ୟାକୁ ନେଇକି, ଯାହାକି ବହୁତ ବଡ଼ ଅପଡେଟ୍ ରହିଛି ସମସ୍ତଙ୍କ ପାଇଁ, କାରଣ ବିରାଟ ବଡ଼ କାୟା ଆକୃତି ନେଇ ମାଡ଼ି ଆସୁଛି ବାତ୍ୟା ଅମ୍ଫାନ। ମେ ମାସ 20 ତାରିଖ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ, ଯାହାକି ପବନ ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଏକ ଷ୍ଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେବ। ସମୁଦ୍ର ଭିତରେ ଘଣ୍ଟାକୁ 5 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଯାହାକି ପାରାଦ୍ୱୀପଠାରୁ ଏହା ଗତି କରୁଛି 960 କିଲୋମିଟର ଦୂରରେ ରହିଛି ବୋଲି ସୂଚନା ରହିଛି। ତ ମେ ମାସ 20 ତାରିଖ ଅପରାହ୍ନ ସନ୍ଧ୍ୟାରେ ଏହା ପଶ୍ଚିମ ମଧ୍ୟ ସାଗର ଦ୍ୱୀପ ଏବଂ ବାଂଲାଦେଶ ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ତରଫରୁ ପୂର୍ବାନୁମାନ କରାଯାଇଛି। 19 ତାରିଖ ବେଳକୁ ଏହି ବାତ୍ୟା 2019 ମସିହା ଯେଉଁ ଫନି ବାତ୍ୟା ହୋଇଥିଲା, ତ ସେହିଭଳି ଭୟଙ୍କର ହେବ ବୋଲି କୁହାଯାଉଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ତେବେ ଚାରୋଟି ଜିଲ୍ଲାକୁ ଅଧିକ ପ୍ରଭାବ ପଡ଼ିବ, ଯାହାକି ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଅଧିକ ବିପଦ ରହିଛି। ତେଣୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଯେଉଁ ଚାରୋଟି ଜିଲ୍ଲାରେ ଅଧିକ ପବନର ବେଗ ସମ୍ଭାବନା ରହିଛି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ଅଛି ଓଡ଼ିଶା ପାଇଁ ଭଲ ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ କରୋନା ଆକ୍ରାନ୍ତ। ଗଞ୍ଜାମରୁ 19 ଜଣ ସୁସ୍ଥ ହୋଇଛନ୍ତି, ଯାଜପୁରରୁ 3 ଜଣ ସୁସ୍ଥ ହୋଇଛନ୍ତି, ବାଲେଶ୍ୱରରୁ 2 ଜଣ କରୋନା ବି ସୁସ୍ଥ ହୋଇଛନ୍ତି। ଚିକିତ୍ସା ପରେ ରାଜ୍ୟରେ ମୋଟ ସୁସ୍ଥ ହେଲେଣି ମୋଟ 220 ଜଣ। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତ ଅନ୍ୟପଟେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 828ରେ ପହଞ୍ଚିଲାଣି। ତ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯେତେ ଟେଷ୍ଟ ହେଉଛି, ତେଣୁ ସେହି ଅନୁସାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 4 ନମ୍ବର ଅପଡେଟ୍ ହେଉଛି, ବାତ୍ୟା ଅମ୍ଫାନ ପାଇଁ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଭୁବନେଶ୍ୱର ଏସି ସ୍ୱତନ୍ତ୍ର ଟ୍ରେନର ଗତିପଥ ପରିବର୍ତ୍ତନ କରାଯାଇଛି, ଯାହାକି ଭୁବନେଶ୍ୱର ନୂଆଦିଲ୍ଲୀ ଭଟେଶ୍ୱର ଟ୍ରେନ୍, ଯାହାକି ମେ ମାସ 19 ଓ 20ରୁ ମଧ୍ୟରେ ଭୁବନେଶ୍ୱରରୁ ଆଉ ମେ ମାସ 18ରୁ 21 ତାରିଖ ମଧ୍ୟରେ ନୂଆଦିଲ୍ଲୀରେ ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର ସିଟି, ଝାରସୁଗୁଡ଼ା, ରାଉରକେଲା, ଟାଟା।
ଦେଇକି ଭଦ୍ରକ, ବାଲେଶ୍ୱର ଇଜିଲି ରୁଟ୍ ଦେଇକି ଗତି କରିବ ବୋଲି ସୂଚନା ରହିଛି। ଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳବାଇ ଏହି ପଦକ୍ଷେପ ନେଇଛି ବୋଲି ସୂଚନା ରହିଛି। 5 ନମ୍ବର ଗୋଟେ ଅଛି, ବାତ୍ୟାର ରୂପ ନେଇଥିବା ଅମ୍ଫାନ ପ୍ରଭାବରେ ମେ ମାସ 18 ତାରିଖ ବା ଆଜିଠାରୁ ବର୍ଷା ଆରମ୍ଭ ହୋଇଯିବ, ଯାହାକି ଆସନ୍ତା 24 ଘଣ୍ଟାରେ ମାଲକାନଗିରି, ନବରଙ୍ଗପୁର, ଗଜପତି, କନ୍ଧମାଳ, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଆଦି ଜିଲ୍ଲାରେ ବଜ୍ରପାତକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଏହିସବୁ ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ 19 ତାରିଖରୁ ପବନର ବେଗ ବଢ଼ିବ। ଉପକୂଳ ଉତ୍ତର ଓଡ଼ିଶା ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ରହିଛି। ତ ଏଥିପାଇଁ ଯେଉଁ 12ଟି ଜିଲ୍ଲା କହିଲି, 12ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ବିଶେଷ କରି ଯେଉଁ ଚାରୋଟି ଜିଲ୍ଲା ରହିଛି, ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଅଧିକ ବିପଦ ରହିଛି। ଓକେ, ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 6 ନମ୍ବର ଗୋଟେ ଅଛି, ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4, 5 ନୁହେଁ। ପୂର୍ବରୁ 5 ବୋଲି କୁହାଯାଉଥିଲା, ବର୍ତ୍ତମାନ ସ୍ପଷ୍ଟ ହେଲା ମୃତ୍ୟୁ ସଂଖ୍ୟା 4। ରାଜ୍ୟ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ତରଫରୁ ଏନେଇ ସୂଚନା ରହିଛି। 7 ନମ୍ବର ଗୋଟେ ଅଛି, ବାତ୍ୟା ଅମ୍ଫାନର ମୁକାବିଲା, ଯାହାକି 11 ଲକ୍ଷ ଲୋକଙ୍କୁ ସୁରକ୍ଷା ପାଇଁ 567 ବାତ୍ୟା ଆଶ୍ରୟସ୍ଥଳୀ ଏବଂ 7000 ପକ୍କା ଘର ଗୃହ ଚିହ୍ନଟ ହୋଇଛି। ଜୀବନ ଜୀବିକା ସ୍ୱାଭାବିକ କରିବା ପାଇଁ ଏହିସବୁ ସ୍ଥାନରେ 3ଟି ଏନ୍ଡିଆର୍ଏଫ୍ ଏବଂ 12ଟି ଓଡ୍ରାଫ୍ ଟିମ୍ ସହିତ 355 ଅଗ୍ନିଶମ ୟୁନିଟ୍ ନିୟୋଜିତ କରାଯାଇଛି। ସମୁଦ୍ରକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। 8 ନମ୍ବର ଅପଡେଟ୍ ଅଛି ଟିକଟକକୁ ନେଇକି। ସମସ୍ତ ମୋବାଇଲରେ କେଉଁ ଆପ୍ଲିକେସନ ଥାଉ କି ନଥାଉ, ବିଶେଷ କରି ଟିକଟକ୍ ଆପ୍ଲିକେସନ ଅଛି। ବହୁତ ସାରା ଲୋକ ଟିକଟକରେ ବହୁତ ସାରା ଟାଇମ୍ ମଧ୍ୟ ଦେଉଛନ୍ତି। ତ ଲୋକମାନେ ଭାବୁନାହାନ୍ତି ସେମାନେ କ'ଣ ପାଇଁ ଟିକଟକରେ କରୁଛନ୍ତି। ତ ଯେଉଁମାନେ ଷ୍ଟାର, ସେମାନେ ତାଙ୍କର ଅଧିକ ଫଲୋଅର ଅଛନ୍ତି, ତ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ତ ସେଥିପାଇଁ ସେମାନେ ଟିକଟକ୍ କରୁଛନ୍ତି ମଧ୍ୟ ଦେଉଛନ୍ତି। ତା ମାନେ ନୁହେଁ ଯେ ସବୁ ଟିକଟକରେ ଭରିଯାଅ। ଆପଣମାନେ ଟିକଟକକୁ ନେଇକି ବହୁତ ବଡ଼ ଘଟଣା ଘଟିଯାଇଛି, ମୁଁ ଆପଣଙ୍କୁ କହିବାକୁ ଯାଉଛି। ଦେଖନ୍ତୁ, ସୁଧୁରୁ ନାହାନ୍ତି କେତେକ ୟୁଜର୍ସ। ଟିକଟକ୍ ୟୁଜର୍ସ ନିଜର ଲାଇକ୍ ଏବଂ ନିଜର ଫଲୋଅର୍ସ ବଢ଼ାଇବା ପାଇଁ ବିପଦଜନକ ସ୍ଥାନରେ ଭିଡ଼ିଓ ତିଆରି କରୁଛନ୍ତି। ଏପରି ବିପଦ ସଂକୁଳ ସ୍ଥାନରେ ଏପରି ଭିଡ଼ିଓ ସୁଟିଂ କରୁଛନ୍ତି, ଯାହାକି ଦେଖିଲେ ଆପଣମାନଙ୍କର ଭୟ ଆସିବ, ଯାହାକି ଏହାର ପ୍ରଭାବ ଛୋଟ ପିଲାଙ୍କ ଉପରେ ସିଧାସଳଖ ପଡ଼ୁଛି। କାରଣ ସମସ୍ତେ ଟିକଟକରେ ବହୁତ ସାରା ଟାଇମ୍ ୱେଷ୍ଟ କରୁଛନ୍ତି, ଯାହାକି ସେମାନେ ଜାଣିପାରୁନାହାନ୍ତି କ'ଣ ପାଇଁ ଟାଇମ୍ ୱେଷ୍ଟ କରୁଛନ୍ତି। ଏଭଳି ନିଶା ସମସ୍ତଙ୍କୁ ଧରିଛି। ରବିବାର ମଧ୍ୟାହ୍ନରେ ଟିକଟକ୍ କରିବା ସମୟରେ ଚାଲିଗଲା ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି, ତାହା ପୁଣି ଖୋଦ ରାଜଧାନୀ ଭୁବନେଶ୍ୱରର ପଲ୍ଲାଶୁଣି ନିକଟରେ, ଯାହାକି ଗୋଟେ ଅଭାବନୀୟ ଘଟଣା ଘଟିବାକୁ ମିଳିଛି। ତ ଟିକଟକରେ ଆପଣମାନେ ଦେଖିଥିବେ, କିଏ ଗଛ ଉପରେ ଯାଇକି ଭିଡ଼ିଓ କରୁଛି, କିଏ ଛାତ ଉପରେ ଯାଇକି ଟିକଟକ୍ କରୁଛି, ମାନେ ଅସମ୍ଭବ ଜାଗାରେ କରୁଛନ୍ତି। ଯାହାକି ଆପଣମାନେ ଟିକଟକ୍ କରୁଛନ୍ତି, କରନ୍ତୁ। ଯଦି ଆପଣମାନେ ଟିକଟକରେ ଯାଇକି ଫଲୋଅର ବଢ଼ାଇ ଆଉ ଆପଣମାନେ ପଇସା ପତ୍ର ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଭାବୁଛନ୍ତି ଆପଣଙ୍କର ସେତିକି ଟ୍ୟାଲେଣ୍ଟ ଅଛି, ତ ଆପଣମାନେ କେଉଁ ଗଛରେ ଚଢ଼ିବା ଦରକାର ନାହିଁ, କେଉଁ ଛାତକୁ ଯାଇକି କେଉଁ ଅଭାବନୀୟ ଭିଡ଼ିଓ ସୁଟ୍ କରିବା ଦରକାର ନାହିଁ। ଆପଣମାନଙ୍କର ଯଦି ଔକାତ ଅଛି, ତାହେଲେ ଆପଣମାନେ ଭଲସେ ସୁଟ୍ କରିପାରିବେ। ଯେଉଁମାନେ ସବୁ ଟିକଟକ୍ ୟୁଜ୍ କରୁଛନ୍ତି, ତା ଦ୍ୱାରା ଚାଇନାକୁ ଲାଭ ହେଉଛି, ଆପଣଙ୍କୁ କିଛି ଲାଭ ହେଉନାହିଁ। ଆପଣମାନେ ୟୁଜ୍ କରୁଛନ୍ତି ବୋଲି ଚାଇନାକୁ ଫାଇଦା ହେଉଛି, ନହେଲେ ଆପଣମାନେ ବହୁତ ଫାଲତୁ ଫାଲତୁ ୟୁଜ୍ କରୁଛନ୍ତି। ଯେଉଁମାନଙ୍କର ଫଲୋଅର୍ସ ଅଛନ୍ତି, ସେମାନେ ଇନକମ୍ କରୁଛନ୍ତି, ନହେଲେ ବାକି ଯେତେ ବି ଫଲୋଅର୍ସ ଥାଆନ୍ତୁ, କିଛି ନାହିଁ, ଖାଲି ଟାଇମ୍ ୱେଷ୍ଟ କରୁଛନ୍ତି। ଯଦି ସେହି ସମୟରେ ଯଦି କିଛି ଅଲଗା କାମ କରନ୍ତେ, ତାହେଲେ ନିଶ୍ଚୟ ଭାବେ ସକ୍ସେସ୍ ତାଙ୍କ ଲାଇଫରେ ଆସନ୍ତା। ଟିକଟକରେ ଟାଇମ୍ ଦେଇକି ଆପଣଙ୍କ ଲାଇଫରେ କ'ଣ ମିଳିବ? ନା ଆପଣଙ୍କ କେଉଁ ସକ୍ସେସ୍ ପାଇପାରିବେ, ନା ପୁରା ଟାଇମ୍ ଦେବେ ଆଉ ଟାଇମ୍କୁ ୱେଷ୍ଟ କରିବେ। କେବଳ ଟିକଟକ୍ ନୁହେଁ, ପବଜି ଗେମ୍ ଅଛି, ଏମିତି ବହୁତ ସାରା ଗେମ୍ ଅଛି। ମାନେ ପିଲାମାନେ, ଆପଣମାନେ ବିଶ୍ୱାସ କରିବେନି, 5 ଘଣ୍ଟା 10 ଘଣ୍ଟା ଗେମ୍ ଧରିକି ବସ। ସେମାନେ ବୁଝିପାରୁନାହାନ୍ତି ସେମାନଙ୍କ ଲାଇଫରେ ବର୍ତ୍ତମାନ ଟାଇମ୍ ହେଲା। ଯଦି ସେଇ ଟାଇମ୍ କି ଟିକଟକ୍ ନିଶାରେ ଉଡ଼ାଇ ଦେବେ କି ପବଜି ଖେଳରେ ରଖିଲେ, ତାହେଲେ ବର୍ତ୍ତମାନ ଆପଣମାନେ ଆପଣଙ୍କ ଲାଇଫରେ କିଛି କରିପାରିଲେନି। ଯେଉଁ ଏଜ୍ ଆପଣଙ୍କର ରହୁଛି 18 ବର୍ଷରୁ 25 ବର୍ଷ, ସେହି ଏଜ୍ କିଛି କରିବା ପାଇଁ ରହିଛି। ସେଇ ଏଜ୍ରେ ଯଦି ଆପଣମାନେ କରିପାରିଲେ ନାହିଁ, ତାହେଲେ ଆପଣଙ୍କୁ ବହୁତ କଷ୍ଟ ହୋଇଯିବ। ସମସ୍ତେ ନିଜ କ୍ୟାରିୟରକୁ ଧ୍ୟାନ ଦିଅନ୍ତୁ। ନିଜ କ୍ୟାରିୟରକୁ କ'ଣ କରିବା ନିଶା ଅଛି, ଆପଣଙ୍କର କେଉଁଥିରେ ଇଣ୍ଟରେଷ୍ଟ ଅଛି, ସେଥିପାଇଁ ଧ୍ୟାନ ଦିଅନ୍ତୁ। ଏମିତି ନୁହେଁ କି ଟିକଟକରେ ଅଭାବନୀୟ ଘଟଣା କରୁଛନ୍ତି, କିଏ ମରିଗଲାଣି ତ କାହାର ଜୀବନ ଚାଲିଗଲାଣି, ପବଜି ଖେଳି କିଏ ପାଗଳ ହୋଇଗଲାଣି, ପୁଣି ଫ୍ରି ଫାୟାର ଅଛି। ଯଦି ଏଇସବୁ କରୁଛନ୍ତି, ତାହେଲେ ଆପଣଙ୍କର ଫ୍ୟୁଚର ଆପଣଙ୍କ ହାତରେ। କେମିତି ଏଇ ସମୟକୁ ୟୁଜ୍ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ଆଗକୁ ଆଗକୁ ମିଳିବ।
9 ନମ୍ବର ଅପଡେଟ୍ ରହିଛି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯାହାକି ଭ୍ୟାକ୍ସିନ୍ ବାହାରୁ କି ନ ବାହାରୁ ଆମେରିକା ପୁଣି ଥରେ ଖୋଲିବ। ଏହା ସହିତ ଘୋଷଣା କରୁଛନ୍ତି, ବର୍ଷର ଶେଷ ସୁଦ୍ଧା କରୋନା ଭାଇରସ ଟୀକା ପ୍ରସ୍ତୁତ କରିବା ପାଇଁ ଚାଲିଛି। ଯଦି ବିସିସିଆଇ ରିପୋର୍ଟ ଅନୁଯାୟୀ ଟ୍ରମ୍ପ ଭ୍ୟାକ୍ସିନ୍ ବିନା ଆମେରିକାବାସୀ ନିଜର ଜୀବନ ପୁଣି ଥରେ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରିବେ। ଟ୍ରମ୍ପ କହିଛନ୍ତି, କରୋନା ଭାଇରସର ଟୀକା ଆସୁ କି ନ ଆସୁ, ପୁଣି ଥରେ ଆମେରିକା ଖୋଲିବ। ଯେଉଁ ଲକଡାଉନ୍ ହୋଇଛି ଖୋଲିବ, ଯାହାକି ଆମେରିକାବାସୀ ନିଜ ଜୀବନକୁ ପୁଣି ଥରେ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରିବେ ବିନା ଭ୍ୟାକ୍ସିନରେ। ଦେଖାଯାଉ, ଆମେରିକାରେ ତ ଏମିତିରେ ବହୁତ ସାରା ମୃତ୍ୟୁ ହୋଇଛି, ସମସ୍ତଙ୍କର ରେକର୍ଡକୁ କାଟି ଦେଇଛି। ଲକଡାଉନ୍ ଖୋଲିଲେ ଆହୁରି ଖରାପ ହେଇଯିବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଯାହାକି ଫନିର ବିଶେଷତ୍ୱକୁ ଲକ୍ଷ୍ୟକୁ ଭୁଲି ନଥିବା ବେଳେ ଅମ୍ଫାନକୁ ନେଇ ଲୋକେ ଭୟଭୀତ ହୋଇଛନ୍ତି। ପୁରୀ ସମୁଦ୍ର କୂଳରେ ହୋଇଥିବା ଉଠା ଦୋକାନୀକୁ ସ୍ଥାନାନ୍ତର କରାଯାଇଛି। ତ ସେହିଭଳି ଦିଗ୍ବଳୟ କୂଳରେ 2 ନମ୍ବର ବିପଦ ସଂକେତ ଲଗାଯାଇଛି। ତ ସେପଟେ ରଥ ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ରଥ ଖୋଳାକୁ ପାଲ ଦ୍ୱାରା ଆବୃତ କରାଯାଇଛି। ବର୍ଷା ପାଣି ନ ପଶିବା ପାଇଁ ଇଟାରେ ପାଚେରୀ ନିର୍ମାଣ କରାଯାଇଛି, ଯାହା ରିପୋର୍ଟରେ ସୂଚନା ରହିଛି। ଯାହାକି ଆଜିର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।